ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ 2 ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଏକୁଲ ଗ୍ରାମରୁ 5 ଜଣ ପଶୁ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ କଙ୍କଡ଼ାହାଡ଼ ଥାନା ଏକୁଲ ଗ୍ରାମର ଭୀମସେନ ଦେହୁରୀ, ଲୋଚନ ଦେହୁରୀ, ବିମ୍ବାଧର ଦେହୁରୀ, ନର ଦେହୁରୀ ଓ ନିରଞ୍ଜନ ଦେହୁରୀ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଟାଙ୍ଗିଆ, ଦୁଇଟି ଧନୁ, ଛଅଟି ତୀର ଓ ଗୋଟିଏ ସମ୍ବରର ଶିଙ୍ଗକୁ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଶିକାରୀମାନେ ପାଖ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରେ ପଶୁ ଶିକାର କରିବାରେ ସମ୍ପୃକ୍ତ ଥିଲେ। ଏପରିକି ଦୀର୍ଘ ଦିନ ହେବ ଏହି ଶିକାରୀମାନେ ପଶୁ ଶିକାର କରୁଥିବାର ଜଣାପଡ଼ିଥିବା ବେଳେ ବନ ବିଭାଗ ପକ୍ଷରୁ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏତିକି ହତିଆର ତାଙ୍କର ଥିଲା, ଏତିକି କେତେ କରି ଦିଶୁଥିଲା ଆଉ ଛାଡ଼ିଗଲେ କି?
ନାଇଁ। ଦେଇଛ ତ?
ଇଏ ସୁନୀଲ ଆସିଲା, ହଁ ଆସିଲା, ଇଏ ଆସିଲା ନିକୁଞ୍ଜ।
ଫଟୋ ଯୋଡ଼େ ଖଣ୍ଡେ ଆମର।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।